ନମସ୍କାର ସାଙ୍ଗମାନେ, ଆଜି ସକାଳ 7ଟାରୁ ଆସିକି ମଙ୍ଗଲୋର ସେଣ୍ଟ୍ରାଲରେ ପହଞ୍ଚିଗଲୁ। ମଙ୍ଗଲୋର ହେଉଛି ଗୋଟେ କର୍ଣ୍ଣାଟକର ଭଲ ସୁନ୍ଦର ଜାଗା। ଯେଉଁ ପିଲାମାନେ କେରଳ ଆସୁଛନ୍ତି, ସେମାନେ ମାଙ୍ଗାଲୋରକୁ ଜାଣିଥିବେ ଭଲ ଭାବରେ। ଗାଡ଼ି ଆସିକି ସକାଳ 7ଟାରେ ପହଞ୍ଚିଥିଲା ଆଉ ଗାଡ଼ି ଛାଡ଼ିବ ସନ୍ଧ୍ୟା 5ଟାରେ। ତ ୟା ଭିତରେ ଆମର କିଛି କାମ ନାହିଁ। ମୁଁ ବାହାରେ ଗଲି ମାର୍କେଟ ବୁଲିବା ପାଇଁ। ସକାଳୁ ଯାଇକି ଆଗ ଜଳଖିଆ ଦୋକାନରେ ଗୋଟେ ମସଲା ଦୋସା ଅର୍ଡ଼ର କରିକି ତାକୁ ଖାଇଦେଲି। ତ ସନ୍ଧ୍ୟାବେଳେ ଯାଏଁ ଆମର କିଛି କାମ ନାହିଁ ଯେହେତୁ, ଆମେ ପାଖରେ ଗୋଟେ କ୍ରିକେଟ ଗ୍ରାଉଣ୍ଡ ଥିଲା, ସେଠି ଯାଇକି ସକାଳୁ ସକାଳୁ କ୍ରିକେଟ ମ୍ୟାଚ୍ ହେଉଥିଲା, ତାକୁ ଏହା ଭିତରେ ଜଣଙ୍କର ମୋବାଇଲ ଖରାପ ହେଇଗଲା। ତ ଆମେ ବାହାରେ ଗଲୁ ମୋବାଇଲ ମାର୍କେଟ ତାଙ୍କ ମୋବାଇଲଟିକୁ ରିପେୟାର କରିବା ପାଇଁ। ମୋବାଇଲ ରିପେୟାରିଂ ସରିଲା ପରେ ଆମେ ଜାଣିଥିଲୁ ମାଙ୍ଗାଲୋରରେ ମାଛ ଆଉ ଶୁଖୁଆ ବହୁତ ଶସ୍ତା ବୋଲି। ତ ଆମେ ମାଛ ମାର୍କେଟ ଗଲୁ ଶୁଖୁଆ ବୁଝିବା ପାଇଁ। ଶୁଖୁଆ ରେଟ୍ ବହୁତ ଅଧିକ ଥିଲା, ତ ଆମେ ଆଣିଲୁନି, ଫେରି ଆସିଲୁ। ଏତେ ସମୟ ବୁଲାବୁଲି କଲା ପରେ ବି ଆମ ପାଖରେ ବହୁତ ସମୟ ଥିଲା। ଭାବିଲୁ ଟିକେ ମଲ୍ ବୁଲାବୁଲି କରିବା ଭିତରେ ମସାଜ ସେଣ୍ଟର ଦେଖି ଜଣେ ଷ୍ଟାଫ୍ କହିଲା, "ମୁଁ ମସାଜ କରିବି।" ଆମେ କହିଲୁ, "ହଉ, ତୁ ଯା ମସାଜ କର।" ତା ଭିତରେ ଆମେ ବୁଲାବୁଲି କରୁଥିଲୁ। ଗୋଟେ ଅଫର୍ ମିଳିଲା ମୋତେ, 1000 ଟଙ୍କାରେ ଗୋଟେ ବ୍ୟାଗ୍, ଗୋଟେ ଜିନ୍ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ। ତାକୁ କିଣି ଆଣି ତାପରେ ଦ୍ୱିପହର ସମୟ ଯାଇଥିଲା। ହୋଟେଲ ଯାଇ ହୋଟେଲରୁ ବିରିୟାନୀ କିଣି ଖାଇକି ପଳେଇ ଆସିଲୁ। ଆମର ଗାଡ଼ି ଛାଡ଼ିବା 5ଟାରେ। ସାଙ୍ଗମାନେ, ପୁଣି ଦେଖା ଆସନ୍ତାକାଲି।